ଆପଣ ଦେଖିବେ, ସେବକଙ୍କ ନାଁ ହେଉଛି ପାଣିଆ ପଟ, କିନ୍ତୁ ଯଦି କୌଣସି ସେବକ ଉଚ୍ଚାରଣ କରିଦେଲେ ପାଣି ଆଣେ ବୋଲି, ସେ ପାଣି ତକ ମାରା ହେଇଯିବ। ଜଳ ଶବ୍ଦ ଉଚ୍ଚାରଣ କରାଯିବ ଯଦି ସେବକଙ୍କର ନାଁ ହେଉଛି ପାଣିଆ ପଟ। ଶ୍ରୀମନ୍ଦିରରେ ଶବ୍ଦକୁ ଏତେ ପ୍ରାଧାନ୍ୟ ପ୍ରଦାନ କରାଯାଇଛନ୍ତି ଯେ ଶବ୍ଦ ବ୍ରହ୍ମ ପରବ୍ରହ୍ମ ନାନୟୋର୍ଭେଦ ଇଷ୍ୟତି, ଯେଉଁ କଥା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ କହିଲେ, ଶବ୍ଦ ବ୍ରହ୍ମ ପରମବ୍ରହ୍ମଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ଆଉ ଯିଏ ଶବ୍ଦଘାତୀ ସିଏ ବ୍ରହ୍ମଘାତୀ, ଏ ପ୍ରକାର ମାନ୍ୟତା ପ୍ରଦାନ କରାଯାଇଛି। ଯଦି ଶବ୍ଦ ପ୍ରୟୋଗରେ ସାମାନ୍ୟ ତ୍ରୁଟି ହେଇଯିବ, ତାହେଲେ ମାରା ହେଇଯିବ। ଆପଣ ଦେଖୁଛନ୍ତି, ସ୍ୱତନ୍ତ୍ର ଭାବରେ ପାରମ୍ପରିକ ଶୈଳୀରେ ଛାଉଣି ମଠ ସମ୍ମୁଖସ୍ଥ କୂପ, ସେ କୂପରୁ ଜଳକୁ ଆନୟନ କରାଯାଉଛି। ଦର୍ଶକ ବନ୍ଧୁ, ଆପଣ ଆଜି ଯେଉଁ ପ୍ରପାନକର ବ୍ୟବସ୍ଥା ଦେଖୁଛନ୍ତି, ଅଧର ପଣାର ବ୍ୟବସ୍ଥା, ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଛୁଉଁଥିବା ତୁମ୍ବାକୃତି ହାଣ୍ଡିକୁ ମହାପ୍ରଭୁଙ୍କ ନିକଟରେ ସଂସ୍ଥାପନ କରାଯିବ ତିନି ବାଡ଼ରେ। ବଡ଼ ଠାକୁରଙ୍କ ବାଡ଼ରେ ତିନୋଟି, ସୁଭଦ୍ରାଙ୍କ ବାଡ଼ରେ ତିନୋଟି ଏବଂ ମହାପ୍ରଭୁଙ୍କ ବାଡ଼ରେ ତିନୋଟି, ଏବଂ ତତ୍ସହିତ ତିନୋଟି ଛୋଟ କୁଡ଼ୁଆ, ସାନମଠ କୁଡ଼ୁଆ ଦୁଇଟି ରାମକୃଷ୍ଣଙ୍କ ନିକଟରେ ଏବଂ ଆଉ ଗୋଟିଏ ମଦନ ମୋହନଙ୍କ ନିକଟରେ ମଧ୍ୟ ସଂସ୍ଥାପନ ହେଇ ସେଥିରେ ଅଧରପଣା ପ୍ରସ୍ତୁତ ହେବ। ମହାପ୍ରଭୁ ଯେଉଁ ପାତ୍ରରେ ମଣ ହିଁ କରିବେ, ସେଇଥିରେ ହିଁ ପଣା ପ୍ରସ୍ତୁତ ହେବ। ଏହା ହିଁ ସ୍ୱତନ୍ତ୍ରତା। ଆପଣ ଦେଖୁଛନ୍ତି ଛାଉଣି ମଠ ସମ୍ମୁଖସ୍ଥ କୂପ। ଏ କୂପର ଜଣେ ରକ୍ଷାକର୍ତ୍ତା ଅଛନ୍ତି। ସେ ରକ୍ଷାକର୍ତ୍ତାଙ୍କ ନାଁ ହେଉଛି ଭଜ ହନୁ। ହନୁମାନଜୀ ମହାରାଜ ଦୁଇଟି କରତାଳ ଧାରଣ କରି ମହାପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି। ଆପଣ ଦେଖୁଛନ୍ତି, ଯେଉଁ ଠଣା ଶିଖର ଡମ୍ବରୁ ଅଛନ୍ତି, ସେଇଠି ସ୍ୱୟଂ ହନୁମାନଜୀ ବିରାଜମାନ କରିଛନ୍ତି। ଇଏ କୂପର ସୁରକ୍ଷା ଦାୟିତ୍ୱରେ ସେ ସବୁବେଳେ ପ୍ରେରିତ ହୋଇ ରହିଥାନ୍ତି। ଛାଉଣି ମଠ ଶ୍ରୀ ରାମାନନ୍ଦ ସମ୍ପ୍ରଦାୟର ଏକ ବିଶିଷ୍ଟ ମଠ। ବଡ଼ ଦେଉଳ ସିଂହଦ୍ୱାର ଲାଗି ଦୁଇଟି ମଠ ଅଛନ୍ତି, ଗୋଟିଏ ଛତା, ଗୋଟିଏ ଛାଉଣି। ବଡ଼ଛତା ମଠ ଏବଂ ଛାଉଣି ମଠ। ଇଏ ପ୍ରତିନିତ୍ୟ ମହାପ୍ରଭୁଙ୍କ ସେବାରେ ମୁଖରିତ ଥାନ୍ତି ଏବଂ ଛାଉଣି ମଠ ସମ୍ମୁଖସ୍ଥ କୂପରୁ ଜଳ ଆନୟନ ହୋଇ ଦିବ୍ୟ ଅଧରପଣା ପ୍ରସ୍ତୁତି ଉତ୍ସବ ଅନୁଷ୍ଠିତ ହେବେ। ଆପଣ ଦେଖିବେ, ପାଳିଆ ମହାସ୍ୱାର ସେବକ କେମିତି ନିଜର ମୁଖ ଦେଶରେ ବାଘତୁଣ୍ଡି ବାନ୍ଧି ପାରମ୍ପରିକ ବିଧିକୁ ପାଥେୟ ପୂର୍ବକ ଦିଅଙ୍କ ଆଗରେ ସେ ପଣାକୁ ପ୍ରସ୍ତୁତ କରିବେ। ଏବଂ ପଣା ପ୍ରସ୍ତୁତ ସମୟରେ ସେ ବିଚିତ୍ର ଦୃଶ୍ୟ ଦେଖିବେ, ଯେତେବେଳେ ସେ ପ୍ରପାନକ ପ୍ରସ୍ତୁତ କରୁଥିବେ, କାଳେ ଛିଟିକିକିରି ଜଳ ଅବା ଦୁଗ୍ଧ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପଡ଼ିଯିବ ବୋଲି ପ୍ରଭୁଙ୍କ ବାଡ଼ରେ ତଳୁଛ ମହାପାତ୍ର ସେବକ ଗୋଟେ ବିରାଟ ଟେରା ଧରିକିରି ଠିଆ ହେବେ।